ଆଜ୍ଞା ଦେଖନ୍ତୁ, ତାଙ୍କେ ତ କହୁଛନ୍ତି ଆମକୁ ସରକାରୀ ଦଳର MLA ଆଉ ଆପଣଙ୍କର MLA, ଆପଣ ବିଜେଡ଼ିର ଶ୍ୟାମ ପଟ୍ଟନାୟକ ମହୋଦୟ ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କ ରେକମେଣ୍ଡ ଲେଟର୍ ନେଇ ସେ ଆସିଥିଲେ ଆଜ୍ଞା। ଆଉ ଚାଷୀମାନଙ୍କ କଥା କିଛି ଶୁଣାଯିବନି, ଯାହା ରେକମେଣ୍ଡରେ ଆଜିକାଲି କାମ ହେଉଛି।
ଦୁର୍ନୀତିଖୋର ସମବାୟ ସମିତି ସମ୍ପାଦକଙ୍କୁ ପ୍ରଶୟ ଦେଉଛନ୍ତି ଶାସକ ଦଳର ନେତା। ଏଭଳି କିଛି ଅଭିଯୋଗ କରିଛନ୍ତି ଗଞ୍ଜାମ ବେଢ଼ ସୋସାଇଟିର ଚାଷୀମାନେ। ଗତ 5 ମାସ ତଳେ ସାର କଳାବଜାରୀ କରିବା ଅଭିଯୋଗରେ ଖଲିକୋଟ ବ୍ଲକ ବେଢ଼ ସୋସାଇଟିର ସମ୍ପାଦକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ତେବେ କିଭଳି ଜଣେ ଚାକିରିରୁ ନିଲମ୍ବିତ ହୋଇ ପୁନଃ ନିଯୁକ୍ତି ପାଇଛନ୍ତି, ସେ ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜିକି 6 ମାସ ତଳେ, 4-5 ମାସ ତଳେ ଆମ ବେଢ଼ ସୋସାଇଟିର ଯେଉଁ ସେକ୍ରେଟାରୀ ମହୋଦୟ ସୁଦର୍ଶନ ମହାପାତ୍ର ବହୁ ଦୁର୍ନୀତିରେ ଲିପ୍ତ ଥିବାର ଆମେ ଅଭିଯୋଗ କରିଥିଲୁ। ଆଉ ତାଙ୍କ ସାରର କଳାବଜାରରେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ତହସିଲଦାର ଆଉ ଆମର ପୋଲିସ ଥାଇକିରି ତାକୁ ସସ୍ପେଣ୍ଡ କରିଥିଲେ। ଆଜି ତାର 4 ମାସ ପରେ ତାକୁ ରିଇନଷ୍ଟେଟ୍ କରିବା ପାଇଁ ଆମର ଯେଉଁ ARCS ମହୋଦୟ ତାଙ୍କୁ ଅର୍ଡ଼ର କରିଛନ୍ତି, ଆମେ ତା ଜାଣି ଆଜି ପୁଣି ଏଠିକି ଆସିକିରି ହଟ୍ଟଗୋଳ କରିଛୁ।
ଶାସକ ଦଳର ନେତାଙ୍କ ଚାପରେ ଚାପି ହୋଇ ସୋସାଇଟିର ସମ୍ପାଦକଙ୍କୁ ପୁନଃ ସେହି ସୋସାଇଟିରେ ନିଯୁକ୍ତି ଦିଆଯାଇଛି। ଏଣୁ ଉକ୍ତ ଦୁର୍ନୀତିଖୋର ସୋସାଇଟି ସମ୍ପାଦକଙ୍କ ବହିଷ୍କାର ଦାବିରେ ସମବାୟ ସମିତି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବେଢ଼ ସୋସାଇଟିର ଚାଷୀମାନେ। ସମ୍ପାଦକଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଅଭିଯୋଗ କରିବା ସହ ସମ୍ପାଦକଙ୍କ ବିରୋଧରେ ବିଭିନ୍ନ ନାରା ଦେଇଥିଲେ।
ବର୍ତ୍ତମାନ ଆମ ସୋସାଇଟିରେ ବହୁତ ଦୁର୍ନୀତି ଚାଲିଛି। ଆମେ ଦୀର୍ଘ 5 ବର୍ଷ ହେଲା କୌଣସି ମିଟିଂ ନାହିଁ ବା କୌଣସି ଇଲେକ୍ସନ୍ ନାହିଁ, କୌଣସି ନାହିଁ, ମନ ଇଚ୍ଛା ତାଙ୍କେ କାମ କରୁଛନ୍ତି। ମୁଁ ବାରମ୍ବାର ତାଙ୍କୁ ଯାଇକରି ଘରକୁ ଯାଇକି ମଧ୍ୟ ବୁଝେଇଛି, ଭାଇ ଯାହା କରୁଛ କର, ଚାଷୀମାନଙ୍କୁ ଡାକି ଚାଷୀମାନଙ୍କର ଭବିଷ୍ୟତକୁ ଚିନ୍ତା କରି କାର୍ଯ୍ୟକ୍ରମ କରନ୍ତୁ। ସେ ହଁ କରନ୍ତି, କିନ୍ତୁ କିଛି କରନ୍ତିନି। ସାର ଯେତେବେଳେ ମାର୍କେଟରେ 500 ଟଙ୍କା ବିକା ହେଉଥିଲା, ସେ ସାର ଯେତେବେଳେ ଆମର ସରକାରୀ ହିସାବରେ 266 ଟଙ୍କା ଥିଲା, ସେ 300 ଟଙ୍କା ହିସାବରେ ଲୋକଙ୍କୁ ବିକିଲେ। ଆମେ ସମସ୍ତେ ଯାଇକି ଦାବି କଲୁ ଯେ ତୁମେ 300 କାହିଁ ନେଉଛ, 266 ଟଙ୍କା ଅଛି। ନା ନାଇଁ, ଆମେ 300 ଟଙ୍କା ବିକୁ, ତୁମ ହାତରେ କ'ଣ ହେବ କର। ତାପରେ ଘୁଘା ହେଲା, ପାଟିତୁଣ୍ଡ ହେଲା। ଯେତେବେଳେ ତହସିଲଦାର ଏବଂ ଆମର ସ୍ଥାନୀୟ ପୋଲିସ, ପୁରୁଷୋତ୍ତମପୁର ପୋଲିସ ଥାଇ ସେ ଲିଖିତ ଅଭିଯୋଗ ଲିଖିତ ଆକାରରେ ଦେଲେ ଯେ ମୁଁ 300 ଟଙ୍କାରେ ବିକିଛି, କିନ୍ତୁ ମୁଁ ସମସ୍ତଙ୍କୁ 2 ଦିନ ଭିତରେ ଚାଷୀଙ୍କୁ ପଇସା ଫେରସ୍ତ କରିବି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାର କଳାବଜାରୀରେ ଲିପ୍ତ ଥିବା ବେଢ଼ ସୋସାଇଟିର ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ ପୁନଃ କିପରି ନିଯୁକ୍ତ ହୋଇଛନ୍ତି? ଆଉ ଯଦି ନିଯୁକ୍ତ ହୋଇଛନ୍ତି, ତେବେ ଚାଷୀମାନଙ୍କ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ହିଁ ଦେଖିବାକୁ ବାକି ରହିଲା। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।